ଏ କ'ଣ କରିଦେଲା ଭାରତ? ଟ୍ରମ୍ପଙ୍କ ଟାରିଫ ପାଇଁ ଏକାଠି ହେଲେ ବିଶ୍ୱର ତିନି ମହାଶକ୍ତି। ମୋଦି, ଜିନପିଙ୍ଗ, ପୁଟିନ ଏକା ସାଙ୍ଗରେ କରିବେ ଆମେରିକାର ମୁକାବିଲା। ହଁ ଦର୍ଶକ ବନ୍ଧୁ, ସାପ ଲାଞ୍ଜରେ ହାତ ମାରି ଅଡ଼ୁଆରେ ପଡ଼ିଯାଇଛନ୍ତି ଟ୍ରମ୍ପ। କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚକ୍ରବ୍ୟୁହରେ ବର୍ତ୍ତମାନ ଫସିବାକୁ ଯାଉଛନ୍ତି ବିଶ୍ୱର ସର୍ବବୃହତ ନେତା ବୋଲାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ମୋଦି ଚୀନର ଏସୀୟ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି। ଏହା ତାଙ୍କର 6 ବର୍ଷ ପରେ ପ୍ରଥମ ଚୀନ ଗସ୍ତ। ଏହି ଗସ୍ତରେ ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବେ। ଏହା ଏକ ବଡ଼ ଘଟଣା, କାରଣ ଏହା ବିଶ୍ୱ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରୁଛି। କିଛି ବର୍ଷ ତଳେ 2020ରେ ଗଲୱାନ ଉପତ୍ୟକାରେ ଭାରତ ଚୀନ ସୀମା ବିବାଦ ଯୋଗୁଁ ଦୁଇ ଦେଶର ସମ୍ପର୍କ ବହୁତ ଖରାପ ହୋଇଯାଇଥିଲା। କିନ୍ତୁ ଏବେ ଦୁଇ ଦେଶ ସୀମା ବିବାଦ ସମାଧାନ ଓ ବ୍ୟବସାୟ ବଢ଼ାଇବା ପାଇଁ ଏକତ୍ର କାମ କରୁଛନ୍ତି। ଚୀନ ମାନସରୋବର ଯାତ୍ରା ପାଇଁ ରାସ୍ତା ଖୋଲିଛି ଓ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ମଧ୍ୟ ପୁନଃ ଆରମ୍ଭ କରିଛି। ଏହା ପଛରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ମଧ୍ୟ ଏକ ବଡ଼ କାରଣ। ଟ୍ରମ୍ପ ଭାରତୀୟ ମାଲ ଉପରେ 50% ଟାରିଫ ଲଗାଇଛନ୍ତି, କାରଣ ଭାରତ ରୁଷରୁ ତେଲ କିଣୁଛି। ଏହା ଭାରତ ଆମେରିକା ସମ୍ପର୍କକୁ ଦୁର୍ବଳ କରିଛି। ଫଳରେ ଭାରତ ଚୀନ ଓ ରୁଷ ସହିତ ନିକଟତର ହୋଇଛି। ଏହି ତ୍ରିକୋଣ ବିଶ୍ୱରେ ନୂଆ ଶକ୍ତି ସନ୍ତୁଳନ କରିଛି। ଚୀନରେ ମୋଦିଙ୍କୁ ନେଇ ଉତ୍ସାହ ମଧ୍ୟ ଦେଖାଯାଇଛି। ଚୀନର ଗ୍ଲୋବାଲ ଟାଇମ୍ସ ପତ୍ରିକା ଲେଖିଛି ଯେ ଦୁଇ ଦେଶ ମିଳିତ ଭାବେ ବିଶ୍ୱ ଅର୍ଥନୀତିକୁ ସ୍ଥିରତା ଦେଇପାରନ୍ତି। ଏହି ଗସ୍ତ କେବଳ ଦୁଇ ଦେଶର ସମ୍ପର୍କ ନୁହେଁ, ବରଂ ବିଶ୍ୱ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିପାରେ। ସେପଟେ ଟ୍ରମ୍ପଙ୍କ ନୀତି ଭାରତ ଓ ଚୀନକୁ ଏକାଠି ଆଣିଛି, ଯାହା ବିଶ୍ୱ ଶକ୍ତି ସନ୍ତୁଳନକୁ ବଦଳାଇ ଦେଇପାରେ। ତେବେ ଏହି କୂଟନୀତି କେଉଁ ଦିଗକୁ ଯିବ, ଆପଣମାନଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।